ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପରୁ ବିସ୍ଥାପିତ ହୋଇଥିବା ବୃଦ୍ଧଙ୍କ ପ୍ରାୟ 12 ଲକ୍ଷ ଟଙ୍କା ଆତ୍ମସାତ ଅଭିଯୋଗ। ବଲାଙ୍ଗୀର ଡୁଙ୍ଗୁରିପାଲିର ନିବାସୀ ବୃଦ୍ଧ ସମରୁ ପ୍ରଧାନ ଏହି ଅଭିଯୋଗ ଆଣିଛନ୍ତି। ତେବେ ତାଙ୍କ କ୍ଷେତରେ ଥିବା ଗଛ ବାବଦରେ କ୍ଷତିପୂରଣ ଟଙ୍କା ତାଙ୍କ ଭାଇ ଓ ପୁଅ ଆତ୍ମସାତ କରିଥିବାର ସେ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ସେ ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ବଲାଙ୍ଗୀର ସଦର ଥାନାରେ ନିଜ ପୁଅ ଓ ଭାଇ ନାଁରେ ଲିଖିତ ଅଭିଯୋଗ ଆଣିଛନ୍ତି ଏବଂ ଶୀଘ୍ର ନ୍ୟାୟ ଦାବି କରିଛନ୍ତି।
ସମାରି ପ୍ରଧାନ, ଡୁଙ୍ଗରିପାଲି ଯେ ଇହାଦେ ହେଟା କଲୋନୀ ଅଛୁ। ଏଇଟା ଇ ପଇସା ପତ୍ର ନି ପଡ଼ି ଆଜ୍ଞା ମୁଠି ବେଲେ ଦେମୁ ତ ବେଲେ ପଇସା କେବେ ଦେଲେନି, ତାର ଖାତା ମାନଙ୍କୁ ପଡ଼ିଗଲା ଆଉ ନି ଦେଲେନି।
କେତେ ଟଙ୍କା ଦେ?
12 ଲାଖ।
କେନ୍ତା କରି ତମନୁ ନେଇଗଲେ ଏଇଟା?
ଦସ୍ତଖତ ମୁଇଁ ଦେଇଦେଲି କିନି ଆଜ୍ଞା, ଦଉନ୍ ଦସ୍ତଖତ ଦଉନ୍, ନି ଦେଲେ ନି ହୁଏ ବୋଇଲେ। ଆଉ ଦସ୍ତଖତ ଦେଇଦେଲି ନା, ତାର ପଡ଼ିଗଲା ନା, ମତେ ଆନି ଦେଲେ ନା। ଇହାଦେ ବଲାଙ୍ଗୀର ଆଜ୍ଞା ଅଛି।
ବଲାଙ୍ଗୀର।
ଥାନା ଏଫଆଇଆର ଆଇছি ତ।